କେନ୍ଦୁଝର ଜିଲ୍ଲାର ଯୋଡ଼ା ଏକ ଉପାନ୍ତ ଅଞ୍ଚଳ। ଏଠାକାର ଶିକ୍ଷା ବ୍ୟବସ୍ଥା କହିବାକୁ ଗଲେ ମାତ୍ର ଦୁଇଟି ବିଦ୍ୟାଳୟକୁ ବୁଝାଇଥାଏ। ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହୋଇଥିବା ବେଳେ ଅନ୍ୟଟି ସେଣ୍ଟ ଟେରେସା ସ୍କୁଲ। ସେଣ୍ଟ ଟେରେସା ସ୍କୁଲର ମେଧାବୀ ଛାତ୍ର ଅଙ୍କୁଶ ଦୁବେ ପିଲାଟି ବେଳୁ ପାଠ ପଢ଼ି ଜଣେ ସେବକ ହେବାକୁ ଲକ୍ଷ୍ୟ ରଖିଥିଲେ, ଯାହା ଏବେ ସେ ସଫଳତାର ସହିତ ହାସଲ କରିପାରିଛନ୍ତି। ବାପା ରାମଶଙ୍କର ଦୁବେ ଯୋଡ଼ା ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ତାଙ୍କ ମା ଅନିତା ଦୁବେ ଜଣେ ଗୃହିଣୀ। ଦୁଇ ପୁଅଙ୍କୁ ନେଇ ତାଙ୍କ ତେଲ ଲୁଣ ସଂସାର। ରାମଶଙ୍କର, ମୋ ମା ଜୀବନର ଲକ୍ଷ୍ୟ ପୂରଣ କରିପାରିଲି ନାହିଁ, କିନ୍ତୁ ମୋର ସ୍ୱପ୍ନ ମୋ ବଡ଼ ପୁଅ ଅଙ୍କୁଶ ପୂରଣ କରିବାକୁ ଯାଉଛି। ଭଗବାନଙ୍କ ଆଶୀର୍ବାଦରୁ ସେ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ପାରିଲେ ମୁଁ ଅତ୍ୟନ୍ତ ଖୁସି ହେବି। ମା ଅନିତା କୁହନ୍ତି, ଦିନେ ନା ଦିନେ ମୋ ପୁଅ ଦେଶ ପାଇଁ ଗୌରବ ଅର୍ଜନ କରିବ, ଏଥିରେ ସନ୍ଦେହ ନାହିଁ। ଅଙ୍କୁଶ ଜଣେ ମେଧାବୀ ଛାତ୍ର। ଅଭାବ ଅନଟନ ମଧ୍ୟରେ ଥାଇ ମଧ୍ୟ ସେ ଦଶମ ଶ୍ରେଣୀରେ 96.7% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ ଆକାଶ ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ପରୀକ୍ଷାରେ 93.6% ନମ୍ବର ରଖି ପାସ୍ କରିଥିଲେ। ଚଳିତ ବର୍ଷ National Institute of Information Technology NIIT ପରୀକ୍ଷାରେ ମୋଟ 720 ନମ୍ବରରୁ 644 ଅର୍ଥାତ୍ 99.56% ନମ୍ବର ରଖି ସର୍ବଭାରତୀୟ ସ୍ତରରେ 8785 ସ୍ଥାନ ଗ୍ରହଣ କରିଥିବା ଜଣାପଡ଼ିଛି। ଅଙ୍କୁଶ କହନ୍ତି, ଜୀବନରେ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କ ସେବା କରିବା ମୋର ଲକ୍ଷ୍ୟ। ରୋଗୀ ସେବାକୁ ପରମ ଧର୍ମ ମନେକରି ଆଗକୁ ବଢ଼ିବା ଏବଂ ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।